ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
କେନ୍ଦୁଝର କାଳିପଡ଼ିଆଠାରେ ଶୁକ୍ରବାର ସନ୍ଧ୍ୟାରେ ଗୋନାସିକା କେନ୍ଦୁଝର ମହୋତ୍ସବ ଓ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା 2019କୁ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ପ୍ରାକୃତିକ ସମ୍ପଦର ଭରପୁର କେନ୍ଦୁଝର ଜିଲ୍ଲା କଳା ଓ ସଂସ୍କୃତିର ମାଟି ହୋଇଥିବା ବେଳେ ଏହି ଜିଲ୍ଲାର ବିକାଶ ପାଇଁ ସାମୂହିକ ଉଦ୍ୟମ ଲୋଡ଼ା ବୋଲି ଶ୍ରୀ ମଲ୍ଲିକ କହିଥିଲେ। ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଖଣି ପ୍ରଭାବିତ ଅଞ୍ଚଳବାସୀ ଜୀବନ ଜୀବିକା ଉନ୍ନତି ସହ ପରିବେଶ ସୁରକ୍ଷା କରାଯାଇପାରିଲେ ଏହି ଜିଲ୍ଲା ରାଜ୍ୟର ନମ୍ବର 1 ଜିଲ୍ଲାରେ ପରିଣତ ହୋଇପାରିବ ବୋଲି କହିଥିଲେ। କେନ୍ଦୁଝରରୁ ସୁଡଲ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।